ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଯେଉଁଟା ଉପରେ ପୋଷ୍ଟ ଦେଖୁଛନ୍ତି ବା ଏଇ ଟାଇପ୍ର ଫଟୋ ଦେଖୁଛନ୍ତି, ଇନଷ୍ଟାଗ୍ରାମ ବହୁତ ଭାଇରାଲ୍ ହେଉଛି। ଆଉ ନିଜ ନେମ୍ରେ ବା ନିଜ ସାଙ୍ଗମାନଙ୍କ ନେମ୍ରେ ଏଇ ଟାଇପ୍ର କିଛି ପୋଷ୍ଟ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ଚାହୁଁଥିଲେ, ତ ନିହାତି ଭାବରେ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଆପଣମାନେ, ବହୁତ ଇଜିରେ ମଧ୍ୟ ଆପଣମାନେ ଏଇ ଟାଇପ୍ର ନେମ୍ରେ, ନିଜ ନେମ୍ ହେଉ ବା ନିଜ ସାଙ୍ଗ ନେମ୍ରୁ ବନେଇକି ପୋଷ୍ଟ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆମେ ଏଇ ଟାଇପ୍ର ଫଟୋ ବନେଇବା ପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନେବେ ଡାଟା ଅନ୍ କରିକି। ଓକେ, ତ ବ୍ରାଉଜର୍ ଗଲା ପରେ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ତ ଦେଖନ୍ତୁ, ଏଠି ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି। ତା ସହିତ ଆପଣ ଏଠି ସର୍ଚ୍ଚ ବାର୍ ସର୍ଚ୍ଚ କରିନେବେ। ଓକେ, ଅର୍ବାନ୍ ଜଙ୍ଗଲ ଫଣ୍ଟ ଏମିତି ସର୍ଚ୍ଚ କଲା ପରେ ଆପଣ ଡାଟା ଅନ୍ କରିକି ଏଟାକୁ ମାନେ ସର୍ଚ୍ଚ କରିନେବେ। ଓକେ, ତ ଯେମିତି ସର୍ଚ୍ଚ କରିନେ ଆପଣଙ୍କୁ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ଓକେ, ଆପଣ ଯେଉଁ ଫଣ୍ଟ ଆମେ ୟୁଜ୍ କରୁଛେ, କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ ଆପଣଙ୍କୁ। ଓକେ, ତ ଟେକ୍ସଟଟା ତା ସହିତ ଆମେ ଯେଉଁ ସେକେଣ୍ଡ ନମ୍ବର ଲିଙ୍କ୍ ଦେଖିବାକୁ ମିଳିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବେ, ତ ଆପଣଙ୍କୁ ରିଡାଇରେକ୍ଟ ହେଇସାରିଲା ପରେ ଏଠି ଡାଉନଲୋଡ଼ ଅପସନ୍ ଆସିଯିବ। ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇଟା ଗ୍ୟାଲେରୀରେ, ମାନେ ଆପଣଙ୍କର ଫାଇଲ୍ରେ ଡାଉନଲୋଡ଼ ହେଇଯିବ। ଓକେ, ତ ଏଗେନ୍ ମାଗୁଛି, ମୁଁ ଏଇଟା କଟ୍ କରିନେଉଛି, କାରଣ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି। ତ ଡାଉନଲୋଡ଼ କରି ରଖିସାରିଲା ପରେ ଆପଣ ଦେଖନ୍ତୁ, ଫଣ୍ଟ କିଛି ଏଇ ଟାଇପ୍ର ଦେଖିବାକୁ ମିଳୁଛି, କାରଣ ଆମେ ଏଇ ଟାଇପ୍ର ଫଣ୍ଟ ୟୁଜ୍ କରିବା ଏଇ ପୋଷ୍ଟରେ। ଓକେ, ତ ନେକ୍ସଟରେ ଆପଣମାନେ ଯେକୌଣସି ଫଟୋ ଏଡ଼ିଟିଂ ଆପ୍ ୟୁଜ୍ କରୁଛନ୍ତି, ବହୁତ ତ ବହୁତ ଭଲ। ନହେଲେ ଆପଣ ଭିଏନ୍ ହେଉ ବା ଇନସର୍ଟ ହେଉ ବା କାଇନ୍ ମାଷ୍ଟର ହେଉ, ସେଇ ଆପ୍ ମାନଙ୍କରେ ଫଟୋ ଆଡ଼୍ କରିକି ମଧ୍ୟ, ମାନେ ଯେକୌଣସି ଫଣ୍ଟ ଗୁଡ଼ା ମାନେ ଫଟୋ ଆଡ଼୍ କରିନେବେ, ତାପରେ ଫଣ୍ଟକୁ ଆଡ଼୍ କରିକି ୟୁଜ୍ କରିପାରିବେ। ମୁଁ ଆପଣ ନେକ୍ସଟ ଦେଖେଇବି। ଏଇଟା ହେଇସାରିଲା ପରେ ତ ଆମେ ଏଠି ପୁଣି ଏଇଟା କଟ୍ କରିନେଇକି ଆମେ ଜଙ୍ଗଲ ଫଟୋ ସର୍ଚ୍ଚ କରିନେବା। ଓକେ, ତ ଗୋଟେ ଜଙ୍ଗଲ HD photo ମୁଁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ମାନେ ତୀର ଚିହ୍ନ ଉପରେ କ୍ଲିକ୍ କରିନେଉଛି। ତ ଏମିତି କିଛି ଫଟୋ ଆସିବ, ବହୁତ ସାରା ଫଟୋ। ଓକେ, ଆମେ ପିକ୍ସେଲ୍ ମଧ୍ୟ ପଳେଇବେ, ବହୁତ ସାରା ବ୍ରାଉଜର୍ ମଧ୍ୟ ଅଛି। ଯାଇକି ଯେକୌଣସି ମାନେ ଗୋଟେ ଜଙ୍ଗଲ ଫଟୋ ଏଇଟା। ଓକେ, ଏଇଟା ମୁଁ ଡାଉନଲୋଡ଼ କରି ରଖିଛି। ତ ଏଇଟାକୁ ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଆମେ ବର୍ତ୍ତମାନ ପଳେଇବା ଏଡ଼ିଟିଂ ଆପ୍କୁ। ଏଡ଼ିଟିଂ ଆପ୍ କହିବା ପାଇଁ ଗଲେ ବର୍ତ୍ତମାନ ଏଇଟା। ତ ଦେଖନ୍ତୁ, ଏଠି ମୁଁ ଓପନ୍ କରିସାରିଛି। ଓକେ, ତ ବର୍ତ୍ତମାନ ଏଠି ମୁଁ କ୍ୟାନସଲ୍ ଉପରେ କ୍ଲିକ୍ କରିନେଉଛି। ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ଆମେ ଏଇଟାକୁ ଡିଲିଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଲେଫ୍ଟରେ ଆସିବ ଡିଲିଟ୍, ଉପରେ ଆସିବ ସେଠି ଓକେ ଉପରେ କ୍ଲିକ୍ କରିନେବା। ଓକେ, ତ ଟିକେ ତ ଏମିତି କିଛି ହେଇସାରିଲା ପରେ ଆମେ ନେକ୍ସଟ କ'ଣ କରିବା? ଆମେ ଯେଉଁ ଜଙ୍ଗଲ ଫଟୋ ଆଡ଼୍ କଲେ, ମାନେ ସରି, ଜଙ୍ଗଲ ଫଟୋଟା, ସେଇଟାକୁ ଫାଷ୍ଟ ଆଡ଼୍ କରିବା ପାଇଁ ଆମେ ଏଠି ରାଇଟ୍ ସାଇଡ଼୍ ଦେଖିବା ମିଳେ ତଳେ, ସେଠି କ୍ଲିକ୍ କରିନେବା। ଓକେ, ତ ଏଠି ଯେମିତି କ୍ଲିକ୍ କରିନେବେ, ଆପଣ ଦେଖିବା ଫ୍ରମ୍ ଗ୍ୟାଲେରୀ ଆସିବ। ତାରି ଉପରେ ଯେମିତି କ୍ଲିକ୍ କରିନେବେ, ଆପଣ ଗ୍ୟାଲେରୀ ସବୁ ଫଟୋ ଦେଖିବାକୁ ମିଳିବ। ଡାଉନଲୋଡ଼ ସେକ୍ସନରୁ ସେଇ ଫଟୋକୁ ୟୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଫଟୋ ଯେଉଁଟାକୁ ମୁଁ ଡାଉନଲୋଡ଼ ସେକ୍ସନ୍ ୟୁଜ୍ କରିସାରିଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା ଆଡ଼୍ ହେଇଯିବ ଆମ ସ୍କ୍ରିନ୍ରେ ଏଇ ଟାଇପ୍ର କିଛି। ତାପରେ ନେକ୍ସଟରେ ଆପଣଙ୍କୁ ଦେଖିବାକୁ ମିଳିବ, ତଳେ ଦେଖିବାକୁ ମିଳିବ ଏ, ସେଠି କ୍ଲିକ୍ କରିନେବେ। ତାପରେ ଟେକ୍ସଟର ଅପସନ୍ ଆସିବ, ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ନ୍ୟୁ ଟେକ୍ସଟରେ ଆପଣଙ୍କର ନିଜ ନେମ୍ ଲେଖିନେବେ। ଏଠି ପେନସିଲ୍ ଆଇକନ୍ ଅଛି, କ୍ଲିକ୍ କରିନେଇକି ଓକେ, ଯାହା ଲେଖିବା ପାଇଁ ଚାହୁଁନ୍ତି ଲେଖିପାରିବେ। ଓକେ, ଏମିତି ମୁଁ ଲେଖିନେଲି। ଓକେ ଉପରେ କ୍ଲିକ୍ କରିନେବେ। ତାକୁ ଏଇ ଟାଇପ୍ର ଜୁମ୍ କରିକି ଆପଣ ଆଡ଼ଜଷ୍ଟ କରିନେବେ ସ୍କ୍ରିନ୍ ସହ। ଆଡ଼ଜଷ୍ଟ କରିସାରିଲା ପରେ ଏଇ ଟାଇପ୍ର କିଛି ଯେଉଁ ଏ ଥାଇକି ଆପଣ ଏଇ ଟାଇପ୍ର କିଛି ମାନେ ସ୍ଲାଇଡ଼୍ କଲା ପରେ ଦେଖିବାକୁ ମିଳେ କିଛି ଅପସନ୍। ତ ଆମେ ଫଣ୍ଟ ଉପରେ କ୍ଲିକ୍ କରିନେବେ। ଫଣ୍ଟ ଯେମିତି କ୍ଲିକ୍ କରିବେ, ମାଇ ଫଣ୍ଟ ଦେଖିବାକୁ ମିଳେ। ମାଇ ଫଣ୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବାକୁ ମିଳେ ଏଠି ଦୁଇଟା ଅପସନ୍। ଓକେ, ତ ଆପଣ ଫାଇଲ୍ ଉପରେ କ୍ଲିକ୍ କରିନେବେ ରାଇଟ୍ ସାଇଡ଼୍ରେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମାନେ ଯେଉଁଠି ଡାଉନଲୋଡ଼ କଲେ, ଡାଉନଲୋଡ଼ ଉପରେ କ୍ଲିକ୍ କରିନେଇକି ଆପଣମାନେ ସେ ଫଣ୍ଟଟାକୁ ୟୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଆଉ ଥରେ ଦେଖିଦେଉଛି। ଏଠି ଫଣ୍ଟ ମାନେ ଫାଇଲ୍ ଉପରେ କ୍ଲିକ୍ କରିନେଉଛି ମୁଁ। ତ ଯେମିତି କ୍ଲିକ୍ କଲେ ଷ୍ଟୋରେଜ୍, ତାପରେ ଡାଉନଲୋଡ଼ ଫଣ୍ଟ ଏମିତି ମୁଁ ମାରିନେଇଛି। ଓକେ, ଆପଣ ଏଠି ଦେଖିପାରୁଥିବେ। ତ ଏଇଟା ସବୁ ହେଇସାରିଲା ପରେ ଆପଣ ଯିବା ବର୍ତ୍ତମାନ ଅର୍ବାନ୍ ଆଣ୍ଡ ଟାଇଟେଲ୍ ମାନେ ଲିଟିଲ୍ ଲର୍ଡ଼ ଫଣ୍ଟ। ଓକେ, ତାରି ଉପରେ କ୍ଲିକ୍ କରିନେଉଛି। ତାପରେ ପୁଣି ଅର୍ବାନ୍ ଆଣ୍ଡ ସେଇଟା କ୍ଲିକ୍ କରିସାରିଲା ପରେ ଅର୍ବାନ୍ ଜଙ୍ଗଲ ଫଣ୍ଟ ତଳେ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆଡ଼୍ ଡାଇରେକ୍ଟଲି। ଓକେ, ଡାଇରେକ୍ଟଲି ଏମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଟା ଆଡ଼୍ ହେଇଯିବ ଏଠି। ଓକେ, ତାରି ଉପରେ କ୍ଲିକ୍ କରିନେବେ। ଓକେ ଉପରେ ପୁଣି କ୍ଲିକ୍ କରିନେବେ। ତ ଏଇଟା ଫଣ୍ଟ ଆଡ଼୍ ହେଇସାରିଲା ପରେ ଏଇଟା ଉପରେ କିଛି ଦେଖିବାକୁ ମିଳିବ। ଓକେ, ଏମିତି ଯେ ଆଡ଼ଜଷ୍ଟ କରିସାରିଲା ପରେ ସେଭ୍ର ଅପସନ୍ ଦେଖିବାକୁ ମିଳିବ ଉପରେ, ତାରି ଉପରେ କ୍ଲିକ୍ କରି ସେଭ୍ ଆଜ୍ ଇମେଜ୍। ତା ଡିଫଲ୍ଟ ତାକୁ ଥାକୁ ଅଲ୍ଟ୍ରା ବା ଭେରି ଅଲ୍ଟ୍ରା, ମାନେ ଭେରି ହାଇ ଉପରେ କ୍ଲିକ୍ କରିନେଇକି ଏଟାକୁ ସେଭ୍ କରିନେବେ। ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ନେକ୍ସଟ ଆମେ ଭିଏନ୍ ଆପ୍ ଏଡ଼ିଟିଂ କରିବା। ତ ଦେଖନ୍ତୁ, ଆପଣ ସେଭ୍ କରିସାରିଲା ପରେ ଭିଏନ୍ ଆପ୍ ଓପନ୍ କରିନେବେ। ଭିଏନ୍ ଆପ୍ ଓପନ୍ କରିସାରିଲା ପରେ ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ନେକ୍ସଟ ନ୍ୟୁ ପ୍ରୋଜେକ୍ଟ, ତାପରେ ଆପଣ ଗ୍ୟାଲେରୀ ସବୁ ଫଟୋ ଆଣ୍ଡ ଭିଡ଼ିଓ, ତାପରେ ସେଇ ଫଟୋଟି ୟୁଜ୍ କରିପାରିବେ। ନହେଲେ ଫାଷ୍ଟ ଜଙ୍ଗଲ ଫଟୋ ୟୁଜ୍ କରିବୁ। ମୁଁ ଆଉଥରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ହେଉଛି ଜଙ୍ଗଲ ଫଟୋ ମୁଁ ଯେଉଁଟା ୟୁଜ୍ କରିସାରିଛି। ବ୍ଲାକ୍ଟାକୁ ଡିଲିଟ୍ କରିନେଉଛି। ଡିଲିଟ୍ କରିସାରିଲା ପରେ ଏଠି କ୍ଲିକ୍ କରିସାରିଲା ପରେ ଆମେ ଟେକ୍ସଟ ଉପରେ କ୍ଲିକ୍ କରିନେବା। ତ ଟେକ୍ସଟ ଯିବା। ଟେକ୍ସଟ ଗଲା ପରେ ଆପଣ ଏଠି ମୁଁ କିଛି ଲେଖିନେଉଛି ଗୋଟେ କି ଆଡ଼୍ ହେଡ଼ିଂ ଉପରେ କ୍ଲିକ୍ କରିନେଉଛି। ତାପରେ ଏଠି ମୁଁ ଏଟାକୁ ଲେଖୁଛି କିଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି ଫଣ୍ଟ ଯିବା। ଓକେ, ତ ଫଣ୍ଟ ଦେଖିବା ଏଇଟା। ଫଣ୍ଟ ଉପରେ କ୍ଲିକ୍ କଲା ପରେ ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିନେବେ। ତ ଯେଉଁଟାକୁ ଆପଣମାନେ ଆଡ଼୍ କରିଥିବେ, ମାନେ ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିନେଇକି, ଏଇ ଦୁଇଟା ଫଣ୍ଟ ଅଲରେଡ଼ି ଆଡ଼୍ ଅଛି ମୋର। ପୁଣି ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିନେଇକି ସେଠି ଯେମିତି ଆମେ ଫଣ୍ଟ ଆଡ଼୍ କଲେ, ଏଠି ମଧ୍ୟ ଆଡ଼୍ କରିନେବା। ଓକେ, ଆପଣଙ୍କର ଫାଇଲ୍ ମ୍ୟାନେଜର୍ ଦେଖିକି ଫଣ୍ଟ ଆଡ଼୍ କଲେ। ଏଇ ଫଣ୍ଟଟା ମୁଁ ଆଡ଼୍ କରିନେଉଛି। ଓକେ, ତ ଜଙ୍ଗଲ ଫଣ୍ଟ ଏଇଟା। ଓକେ, ତ ଏଇଟାକୁ ଆଉଥରେ ମୁଁ ଆଡ଼୍ କରିନେଉଛି। ଓକେ, ତ ଦେଖନ୍ତୁ, ଫଣ୍ଟ ଆମର ଆଡ଼୍ ହେଇସାରିଛି। ତ ଫଣ୍ଟ ଉପରେ କ୍ଲିକ୍ କରିନେଉଛି। ଯେମିତି ଫଣ୍ଟ ଉପରେ କ୍ଲିକ୍ କରୁଛି, ଏଠି ମୁଁ କଟ୍ କରିନେଉଛି। ଓକେ, ତ କଟ୍ କରିସାରିଲା ପରେ ତ ପୁଣି ଏଠି କ୍ଲିକ୍ କରିନେଇକି ମାନେ ଟେକ୍ସଟ ଉପରେ, ତ ଟେକ୍ସଟ ଉପରେ କ୍ଲିକ୍ କରିନେଇକି ପୁଣି ଫଣ୍ଟ ଉପରେ ଯିବି। ଫଣ୍ଟ ଗଲା ପରେ ଆମେ ଏଠୁ ଯେଉଁଟା ଫଣ୍ଟ ଆଡ଼୍ କରିଥିଲେ, ସେଇଟା ଜଙ୍ଗଲ ଫଣ୍ଟ ୟୁଜ୍ କରିନେବା। ତ ଏଇଟା ହେଇଯିବ ଏଇ ଟାଇପ୍ର, ଓକେ। ତ ଏଇଟାକୁ ଆମେ ଏଇ ଟାଇପ୍ର ରଖି ନେଇକି ବର୍ତ୍ତମାନ ଏଇଟାକୁ ଆମେ ସ୍କ୍ରିନସଟ୍ ନେଇକି ବା କ୍ୟାପଚର୍ କରିପାରିବା, ଓକେ। ତ ଏଇଟାକୁ ଯେମିତି ଆପଣ କହିଲି ପିକ୍ସେଲ୍ ଲ୍ୟାବ୍ରେ ସେଣ୍ଡ କରିବା ପାଇଁ, ଏଇଟା ଏମିତି କିଛି କରିନେବେ। କରିସାରିଲା ପରେ କ୍ୟାପଚର୍ କରିନେବେ, ଓକେ। ତ କ୍ୟାପଚର୍ କରିସାରିଲା ପରେ ମୁଁ ଆଉଥରେ ବ୍ୟାକ୍ କରିନେଉଛି ଏଠିକୁ। ବ୍ୟାକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ପୁଣି ଯାଇକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଉଛି। ତ ଯେଉଁଟା ଆମେ କ୍ୟାପଚର୍ କଲେ, ସେଇଟାକୁ ଏଠି ୟୁଜ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର କିଛି ହେଇସାରିଲା ପରେ ନେକ୍ସଟରେ ଆପଣ ଅରିଜିନାଲ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେକୌଣସି ରେସିଓରେ ବନାଇବା ପାଇଁ ଚାହୁଁନ୍ତି, ଧର ଏ ରେସିଓରେ ବନାଇବା ପାଇଁ ଚାହୁଁଥିଲେ ଏମିତି ବନେଇ ପାରିବେ, ବା ଟିକଟକ୍ ରେସିଓ ଦେଖିବାକୁ 9:16, ସେଠି ମଧ୍ୟ କ୍ଲିକ୍ କରିପାରିବେ, ଓକେ। ତ ବର୍ତ୍ତମାନ ମୁଁ ଏମିତି ରଖିବା ପାଇଁ ଦେଉଛି। ଦେଇସାରିଲା ପରେ ନେକ୍ସଟ ରାଇଟ୍ ଉପରେ କ୍ଲିକ୍, ମାନେ ବାହାରେ କ୍ଲିକ୍ କରିନେଇକି ଯେଉଁ ବ୍ଲାକ୍ ଅଛି, ବ୍ଲାକ୍ଟା ସେଇଟା ଡିଲିଟ୍ କରିନେଇକି ଲେନ୍ଥ କେତେ ପର୍ଯ୍ୟନ୍ତ ରଖିବେ ସେଇଟା ରଖିନେଇକି, ଓକେ, ପାଖାପାଖି 10-12 ସେକେଣ୍ଡ ରଖିନେଉଛୁ। ରଖିସାରିଲା ପରେ ଯେକୌଣସି ଅଡ଼ିଓ ଆଡ଼୍ କରିପାରିବେ ବା ଇନଷ୍ଟାଗ୍ରାମରେ ପୋଷ୍ଟ କଲାବେଳେ ମଧ୍ୟ ଅଡ଼ିଓ ଆଡ଼୍ କରିପାରିବେ, କିଛି କଥା ନାହିଁ। ଅଡ଼ିଓ ଏଠି ମଧ୍ୟ ଆଡ଼୍ ଅଛି, ଆଡ଼୍ କରିପାରିବେ। ତା ସହିତ ନେକ୍ସଟ ଏଇ ଟାଇପ୍ର ହେଇସାରିଲା ପରେ ଆମେ କିଛି ଇଫେକ୍ଟ ଲଗାଇବା, ଯେମିତି ମଝିରେ ମଝିରେ ସ୍ପ୍ଲିଟ୍ ମାରିନେବା ଏଇ ଟାଇପ୍ର କିଛି, ଓକେ। ଏଇ ଟାଇପ୍ର ସ୍ପ୍ଲିଟ୍ ମାରିବା। ସ୍ପ୍ଲିଟ୍ ମାରି ସାରିଲା ପରେ ଆପଣ ଦେଖିବାକୁ ମିଳେ କିଛି ଅପସନ୍ ଏଇ ଟାଇପ୍ର ଏଫେକ୍ସ ଅପସନ୍, ତାରି ଉପରେ କ୍ଲିକ୍ କରିନେଇକି ଆପଣମାନେ ନିଜ ଫଟୋକୁ କିଛି ଏଇ ଟାଇପ୍ର ଆନିମେସନ୍ କରିପାରିବେ, ଓକେ। ମସ୍ତ ଲାଗିବ, କରିନେବେ ବିଟ୍ ଅନୁସାରେ ବା ଅଡ଼ିଓ ଯେଉଁଟା ଆଡ଼୍ କଲେ ଅଡ଼ିଓ ଅନୁସାରେ କରିନେବେ। କରିସାରିଲା ପରେ ନେକ୍ସଟ ଏଠି ଆସିଲା ପରେ ପୁଣି ଏଫେକ୍ସ ଯାଇକି ଆପଣ ଯେକୌଣସି ଏଠି ଗୋଟେ ମାନେ ଅଲଗା ଅଲଗା ପ୍ରକାରର ଇଫେକ୍ଟଟାକୁ ଆଡ଼୍ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏମିତି କିଛି କରିନେଇକି ଆପଣମାନେ ଏଇଟାକୁ ସେଭ୍ କରିପାରିବେ। ସେଭ୍ କରିକି ଆପଣଙ୍କର ନିଜର ଯେଉଁ ଗ୍ୟାଲେରୀ ଅଛି, ସେଇଟା ସେଭ୍ ହେଇସାରିଲା ପରେ ଇନଷ୍ଟାଗ୍ରାମ ଥ୍ରୁରୁ ଆପଣ ଏଇଟାକୁ ପୋଷ୍ଟ କରିକି ନିଜ ଆକାଉଣ୍ଟ ପୋଷ୍ଟ କରିପାରିବେ। ଆଉ ଏଇ ଟାଇପ୍ର କିଛି ବନେଇକି ବହୁତ ଇଜିରେ ଇନଷ୍ଟାଗ୍ରାମ ପୋଷ୍ଟ କରିପାରିବେ, ଓକେ। ତ କିପରି ହେଲା ନିହାତି କ'ଣ କରିନେବେ ଆଉ ନିଜ ସାଙ୍ଗମାନେ ମଧ୍ୟ ସେୟାର କରିନେବେ, ସେମାନେ ଯଦି ବନେଇବା ପାଇଁ ଚାହୁଁନ୍ତି ବା ନିଜେ ମଧ୍ୟ ନିଜ ସାଙ୍ଗମାନେ ବନେଇକି ଏଇ ଟାଇପ୍ର କିଛି ତାଙ୍କୁ ସରପ୍ରାଇଜ୍ କରିପାରିବେ, ଓକେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ଇଜିରେ ବୁଝିପାରିଥିବେ। ତ ଏଇ ଟାଇପ୍ ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମଧ୍ୟ ଦେଖିବାର ବହୁତ ସାରା ଭିଡ଼ିଓ, ଓକେ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।